Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସୁନ୍ଦର ସା ହଲ୍ ସେୟାର କରିବି, ଯେଉଁଟାକି ମିଶୋରୁ। ମୁଁ ମିଶୋରୁ କିଛି ଶାଢ଼ୀ ଆଣ୍ଡ ବ୍ଲାଉଜ୍ ଅର୍ଡ଼ର କରିଥିଲି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଗୋଟେ କରିକି। ତ ଆରମ୍ଭ କରିବା ଭିଡ଼ିଓ। ବହୁତ ହି ସୁନ୍ଦର ସା ଶାଢ଼ୀ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ 500 ଭିତରେ ଅଛି। ପାର୍ଟି ୱେୟାର ନୁହେଁ, ବାସ୍ ଫଙ୍କସନ୍ ଆଣ୍ଡ ସିମ୍ପଲ୍ ନର୍ମାଲ୍ ମନ୍ଦିର ଆଉ କିଛି ସେମିତି ତିନିଟା ଶାଢ଼ୀ ମୁଁ ଆଣିଛି ଆଉ ବ୍ଲାଉଜ୍ ଆଣିଛି, ସେଇଟା ଯେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ଇଏ ଏତିକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ ମୋର ଫେଭରେଟ୍ କଲର୍ ଆଣ୍ଡ ଶାଢ଼ୀରୁ ସେୟାର କରିବି। ଏଇଟା ହେଉଛି, ତ ଦେଖିପାରୁଥିବେ, ୟେଲୋ କଲର୍ ଆଣ୍ଡ ୟାର ମୋତେ ବହୁତ ହି ପସନ୍ଦ ଯାଇଛି। ୱାର୍ କରିଲେ ଏତେ ହାଲକା ଅଛି, ଏତେ ହାଲକା ଅଛି, ମାନେ ଆପଣ ୱାର୍ କରିଛନ୍ତି ବୋଲି ଫିଲ୍ ହିଁ ହେବ ନା ହେଭି ହେଭି କିଛି। ଆରାମସେ ଆପଣ କ୍ୟାରି କରିକି କେଉଁଠି ବି ପିନ୍ଧିକି ଯାଇପାରିବେ। କୌଣସି ମାନେ ନର୍ମାଲି ଝିଅମାନେ ଶାଢ଼ୀ ପିନ୍ଧିଲେ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ହୁଏ, ମୋତେ ବି ହେଉଛି। ତ ଏଇଟା ପିନ୍ଧିଲେ ହିଁ ଜଣାପଡ଼ୁନି, ଏତେ ସୁନ୍ଦର ଅଛି ଆଣ୍ଡ ହାଲକା ଅଛି କି କମ୍ଫର୍ଟେବଲ୍ ଅଛି, ୱାର୍ କରିବା ପାଇଁ ବହୁତ ହି ଭଲ। ତ ମୁଁ ତାର ଫର୍ଷ୍ଟ ଡିଟେଲ୍ସ ଆପଣମାନଙ୍କ ସହିତ ସବୁ ସେୟାର କରିଦେଉଛି ଗୋଟେ ଗୋଟେ କରିକି। ତ ଫର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ତାର କ'ଣ ଆଞ୍ଚଲ, ମାନେ ଓଡ଼ିଆରେ ଆଞ୍ଚଲ, ଯେଉଁଟାକି ବହୁତ ହି ସୁନ୍ଦର। ଶାଢ଼ୀ ସିମ୍ପଲ୍ ଅଛି, ବଟ୍ ଏଇଟା ହିଁ ତାକୁ ଏକ୍ସଟ୍ରା ଫିଲ୍ କରାଉଛି ଶାଢ଼ୀରେ। ୱାର୍ କରିକି ଦେଖନ୍ତୁ, ମା ବାଇ ଗଡ୍, ଏତେ ସୁନ୍ଦର ଅଛି ଶାଢ଼ୀ। ଏ ଯେଉଁ ଲେସ୍ ଦେଇଛନ୍ତି, ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଆଣ୍ଡ ଏହାର ସାଇଡ଼୍ରେ ଗ୍ଲିଟର ଟାଇପ୍ର ଅଛି, ଯେଉଁଟାକି ଲେସ୍ ନୁହେଁ, ଆଟାଚ୍ ଅଛି ଶାଢ଼ୀରେ। ଆଣ୍ଡ ପୁରା ବଡି ସାରା ଏମିତି ସୀତାରା ଗ୍ଲୁରେ ଷ୍ଟିଚ୍ କରିଛନ୍ତି, ଯେଉଁଟାକି ବାହାରିବ ନା, I think ବାହାରିବ ନା। 3 ଟୁ 4 କି 7 ୱାଶ୍ କରିଲା ପରେ ଜଣାପଡ଼ିବ ସେଟା ବାହାରୁଛି କି ନାହିଁ। ବଟ୍ ମାନେ ଷ୍ଟାର୍ଟିଂ ଟାଇମ୍ରେ ଯଦି ୱାର୍କ କରିବେ, କିଛି ଦିନ ପିନ୍ଧିବେ, ସେବେ କିଛି ବାହାରିବ ନା। ଆସ୍ତେ ଆସ୍ତେ ତାପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ମୁଁ ହିଁ ଜାଣିପାରୁନି। ତ ଏମିତି ପୁରା ବଡି ସାରା ହେଇଛି, ଦେଖିପାରୁଥିବେ କେତେ ଗ୍ଲେଜ୍ କରୁଛି। ସେମ୍ ପୁରା ଫୁଲ୍ ବଡି ଏମିତି ହିଁ ଅଛି, ପ୍ଲେନ୍ ଆଣ୍ଡ ଏମିତି ସୀତାରା ପୁରା ବଡି ସାରା ଅଛି। କିଛି ବି ଆଉ କେଉଁଠି ଏକ୍ସଟ୍ରା ମାନେ କିଛି କରିନାହାନ୍ତି। ସିମ୍ପଲ୍ ଅଛି, ପୁରା ସିମ୍ପଲ୍ ଅଛି। ଦେଖିପାରୁଥିବେ ବଡି ସାରା ଆଣ୍ଡ ତାର ଆଞ୍ଚଲରେ ଏମିତି ଲେସ୍ ଲଗେଇଛନ୍ତି। ବହୁତ ହି ସ୍ମୁଥ୍ ଅଛି, ଦେଖିପାରୁଥିବେ। ମୁଁ ପୁରା ଏମିତି ଏମିତି କରିଦେଉଛି, କେତେ ଦେଖିପାରୁଥିବେ, କେତିକି ଟିକେ ହେଇଯାଉଛି ଶାଢ଼ୀ। ବହୁତ ହି ସ୍ମୁଥ୍ ଅଛି ଆଣ୍ଡ ୱେୟାର କରିବା ପାଇଁ ବହୁତ ହି କମ୍ଫର୍ଟେବଲ୍। ଆଣ୍ଡ ଏଥିରେ ବ୍ଲାଉଜ୍ ପିସ୍ ବି ଅଛି, ଗୋଲ୍ଡେନ୍ କଲର୍ର ବ୍ଲାଉଜ୍ ପିସ୍ ଅଛି, ଦେଖିପାରୁଥିବେ। ଏଇଟା ତାର ବ୍ଲାଉଜ୍ ପିସ୍। ଷ୍ଟିଚ୍ କରିକି ଏଥିରେ ୱାର୍କ କଲେ ବହୁତ ହିଁ ଭଲ ଲାଗିବ। ମୁଁ ତ କହିବି, ଆପଣ ଏଥିରେ ଖଇରୀ କଲର୍, ହ୍ୱାଇଟ୍ କଲର୍ର ବ୍ଲାଉଜ୍ ୟୁଜ୍ କରନ୍ତୁ, ମସ୍ତ ହିଁ ଲାଗିବ। ବହୁତ ହିଁ ସୁନ୍ଦର ଅଛି। ମୁଁ ଇମେଜ୍ ଲଗେଇଦେବି ଆଣ୍ଡ ପ୍ରାଇସ୍ ସବୁ କିଛି ମୁଁ ଲଗେଇଦେବି ସାଇଡ଼୍ରେ, ଦେଖିବେ। ଏଇଟା ହେଉଛି ଫର୍ଷ୍ଟ ଶାଢ଼ୀ, ଯେଉଁଟାକି ମୋତେ ବହୁତ ପସନ୍ଦ ହେଇଛି। ସେକେଣ୍ଡରେ ମୁଁ ଆପଣମାନଙ୍କ ସହିତ ଶାଢ଼ୀ ସେୟାର କରିବି, ଯେଉଁଟାକି ମଲ୍ଟି କଲର୍ରେ ଅଛି। ଇଏ ହେଉଛି ସେ ଶାଢ଼ୀ, ମଲ୍ଟି କଲର୍, ମତଲବ କି yellow, green, maroon and blue, ଚାରି ପାଞ୍ଚଟା କଲର୍ ମିଶିକି ଅଛି ଶାଢ଼ୀ। ଇମେଜ୍ ଲଗେଇଦେବି ଆଣ୍ଡ ଭିଡ଼ିଓ ବି ସାଇଡ଼୍ରେ ଆଟାଚ୍ କରିଦେବି, ୱାର୍କ କରିକି ଦେଖିବେ। ମୋତେ ତ ଏହାର କପଡ଼ା ଖାଦି ଟାଇପ୍ର ଲାଗୁଛି, ବଟ୍ ବହୁତ ହିଁ ଭଲ ଅଛି, ସ୍ମୁଥ୍ ଅଛି, ୱାର୍କ କରିବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଏଇଟା ହେଉଛି ତାର ଆଞ୍ଚଲ, ଦେଖିପାରୁଥିବେ। ଆଣ୍ଡ ସାଇଡ଼୍ରେ ଏମିତି ଲଟକନ୍ ସବୁ ଦେଇଛନ୍ତି, ଯେଉଁଟାକି ଏବେ ସବୁ ଶାଢ଼ୀରେ ଏମିତି ହିଁ ଦେଉଛନ୍ତି, ସାଇଡ଼୍ରେ ସବୁ ଲଟକନ୍ ଦେଇଛନ୍ତି, ଦେଖିପାରୁଥିବେ। ଆଣ୍ଡ ଏଇଟା ତାର ଆଞ୍ଚଲ ଆସୁଛି। ତାର ଏଇଟା ଏତିକି ହେଉଛି ତାର ଆଞ୍ଚଲ, blue, green and purple, sorry, maroon, ଗୋଲ୍ଡେନର ଏମିତି କିଛି ଷ୍ଟ୍ରିକ୍ ପଡ଼ିଛି। ବହୁତ ହିଁ ସୁନ୍ଦର ଅଛି, ମଲ୍ଟି କଲର୍ ଅଛି।
ଆପଣ ଏଥିରେ କୌଣସି ବି କଲର୍ର ବ୍ଲାଉଜ୍ ବି ୱାର୍କ କରିପାରିବେ। ଯଦି ଆପଣଙ୍କୁ ତାର ମାନେ ବ୍ଲାଉଜ୍ ୟାର ଆଟାଚ୍ ଆସୁଛି ସେମ୍ ବ୍ଲୁ ଆଣ୍ଡ ମରୁନ୍ର। ଆପଣ ଯଦି ଚାହିଁବେ କିଛି ଏକ୍ସଟ୍ରା ବ୍ଲାଉଜ୍ ପିନ୍ଧିବା ପାଇଁ, ତ ଆରାମସେ ପିନ୍ଧିପାରିବେ, କିଛି ନାହିଁ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ତାର ପୁରା ବଡି, ଯେଉଁଟାକି ଆମେ ଯେବେ ଏଇଟା ହେଉଛି ତାର କୁଞ୍ଚ ଆସିବ, ପ୍ଲିଟ୍ସ ସବୁ। ଏଇଟା ୱାର୍କ ମାନେ ଘେର ଦେଇକି ପ୍ଲିଟ୍ସ ଅଧା ଅଧା ଆସିବ ବ୍ଲୁ ଆଣ୍ଡ ଅଧା ଗ୍ରୀନ୍ ଆସିବ। ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍, ବହୁତ ହି ବଢ଼ିଆ ଅଛି। ଆଣ୍ଡ ଏଥିରେ ବ୍ଲାଉଜ୍ ପିସ୍ ଆଟାଚ୍ ଆସୁଛି, ଆପଣଙ୍କୁ କଟ୍ କରିବାକୁ ପଡ଼ିବ। ତ ମୁଁ ୱାର୍କ କରିକି ଦେଖେଇଦେବି, ଆପଣ ଦେଖିପାରିବେ ଡେଫିନେଟଲି। ତ ଏଇଟା ହେଉଛି ସେକେଣ୍ଡ ଆଣ୍ଡ ଥର୍ଡ଼ ଶାଢ଼ୀ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବି, ସରି, ଦେଖେଇବି। ସେଇଟା ହେଉଛି ବ୍ଲୁ ଆଣ୍ଡ ଗ୍ରୀନ୍ର କମ୍ବିନେସନ୍ରେ ଅଛି, ସ୍ମୁଥ୍ ଶାଢ଼ୀ ଅଛି। ଏଇଟା ହେଉଛି ସେ ଶାଢ଼ୀ, ଦେଖିପାରିବେ। ବହୁତ ସିମ୍ପଲ୍ ଅଛି ଆଣ୍ଡ ସ୍ମୁଥ୍ ବି ଅଛି। ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କୁ ଶାଢ଼ୀ ହେଭି ଶାଢ଼ୀ କ୍ୟାରି କରିପାରୁନଥିବେ, ତ ଏଇଟା ଆରାମସେ ପିନ୍ଧିପାରିବେ। ହାଉସ୍ ୱାଇଫ୍ ମାନେ ବି ଡେଲି, ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ଟିକେ ଭଲସେ ଦେଖାଯିବା ପାଇଁ ଯଦି ୱେୟାର କରିବେ, ମନ୍ଦିର ପିନ୍ଧିକି ଯିବା ପାଇଁ, ସ୍କୁଲ ଫୁଲ କେଉଁଠି ବି ଚାହିଁବେ, ଆରାମସେ ଶାଢ଼ୀ ପିନ୍ଧିକି ଯାଇପାରିବେ। ତ ଚାଲ, ସେୟାର କରିଦିଏ ଆପଣମାନଙ୍କ ସହିତ। ତ ଏଇଟା ପୁରା ସିମ୍ପଲ୍ ଆସୁଛି ବ୍ଲୁର ଆଣ୍ଡ ଚାରି ସାଇଡ଼୍ରେ ଏମିତି ବର୍ଡ଼ର ଦେଇଛନ୍ତି, ଦେଖିପାରୁଥିବେ, ଯେଉଁଟା ବହୁତ ହିଁ ଭଲସେ ମାନେ ଷ୍ଟିଚ୍ ହେଇଛି, କେଉଁଠି କିଛି ଖରାପ ନାହିଁ ଯେ ବାହାରି ଯାଇଥିବ। ବହୁତ ଭଲସେ ଆଣ୍ଡ ବହୁତ ହିଁ ବଢ଼ିଆ ଲାଗୁଛି, ଗ୍ଲେଜ୍ କରୁଛି। ଦେଖନ୍ତୁ, ଗ୍ରୀନ୍ରେ ଉପରେ ଯେଉଁ ଗୋଲ୍ଡେନର କାମ ହେଇଛି, ବହୁତ ହି ଭଲ ଲାଗୁଛି। ଏମିତି ପୁରା ବଡି ସାରା ସିମ୍ପଲ୍ ଅଛି ଆଣ୍ଡ ଏମିତି ଫ୍ଲୋରାଲ ପ୍ରିଣ୍ଟ ପଡ଼ିଛି। ଏଇଟା କାନି ତାର, ଦେଖିପାରୁଥିବେ। ଏମିତି ହିଁ ପୁରା ସିମ୍ପଲ୍ ଆସୁଛି। ମୁଁ ୱାର୍କ କରିକି ଦେଖେଇଦେବି, ଆପଣ ଦେଖିବେ। ପ୍ରାଇସ୍ ଆର ଡିଟେଲ୍ସ ମୁଁ ସବୁ ସ୍କ୍ରିନ୍ରେ ମେନସନ୍ କରିଦେବି, ଆପଣ ଚେକ୍ କରିପାରିବେ। ଆଣ୍ଡ ଏହାର ଲିଙ୍କ୍ ବି ମୁଁ ଦେଇଦେବି, ସରି, କୋଡ଼୍ ଦେଇଦେବି, ଆପଣ ଦେଖିପାରିବେ। ଇଏ ହେଉଛି ପୁରା ଶାଢ଼ୀ, ଏମିତି ହିଁ ଆସିବ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏମିତି ହିଁ ଆସିବ ତଳେ। ଆଣ୍ଡ ଉପରେ ଯେଉଁଟା ଆମେ ପ୍ଲିଟ୍ସ କରିକି ଭିତରେ ଟକ୍ କରିବା, ତ ସେଇଟା ପୁରା ସିମ୍ପଲ୍ ଆସୁଛି ବ୍ଲୁରେ। ଆଣ୍ଡ ଏଇଟା ଏମିତି ଫ୍ଲୋରାଲ୍ ପ୍ରିଣ୍ଟ ଆସୁଛି କାନି, ପୁରା କାନି ପର୍ଯ୍ୟନ୍ତ। ଆଣ୍ଡ ଏହାର ବ୍ଲାଉଜ୍ ପିସ୍, ଏଥିରେ ବି ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ମୁଁ ସିଲେଇ କରିଦେଇଛି। ଏଇଟା ହେଉଛି ତାର ବ୍ଲାଉଜ୍, ଗ୍ରୀନ୍ କଲର୍ର ବ୍ଲାଉଜ୍ ଅଛି, ସିମ୍ପଲ୍ ବାଲା। ଏଇଟା ତାର ବ୍ଲାଉଜ୍ ପିସ୍, ଏଥିରେ ବି ବର୍ଡ଼ର ଅଛି, ଆପଣ ଲଗେଇ ପାରିବେ। ଆପଣ ଯେଉଁଠି ଲଗେଇବା ପାଇଁ ଚାହିଁବେ, ପଛରେ ହାତରେ ଯେଉଁଠି ଲଗେଇବା ଚାହିଁବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ତ ଇଏ ତ ଥିଲା ତିନିଟା ଶାଢ଼ୀ। ୟାର ପରେ ମୁଁ ଆପଣମାନଙ୍କ ସହିତ ତିନିଟା ବ୍ଲାଉଜ୍ ଦେଖେଇବି, ଯେଉଁଟାକି ମୁଁ ଗୋଟେ ମଲ୍ଟି କଲର୍ରେ ଅର୍ଡ଼ର କରିଛି ଆଣ୍ଡ ଦୁଇଟା କମ୍ବୋରେ ଅର୍ଡ଼ର କରିଥିଲି। ମଲ୍ଟି କଲର୍ରେ ଯେଉଁଟା ମୁଁ ଅର୍ଡ଼ର କରିଥିଲି, ସେଇଟା ଆରାମସେ ସବୁ ଶାଢ଼ୀରେ ପିନ୍ଧିପାରିବେ। ଇଏ ହେଉଛି ସେ ବ୍ଲାଉଜ୍। ଆର ବ୍ୟାକ୍ ଡିଜାଇନ୍ ଦେଖନ୍ତୁ, ସିମ୍ପଲ୍ ଭି ନେକ୍ ରହୁଛି ଡିପ୍ରେ, ବେଶୀ ଡିପ୍ ନୁହେଁ, ବଟ୍ ଭି ନେକ୍ ରହୁଛି। ଆଣ୍ଡ ଏଠି ଯେଉଁ ଲଟକନ୍ ଲଗେଇଛନ୍ତି, ୱା, ଦେଖିପାରୁଥିବେ। ଏଇଟା ଉପରେ ନାହିଁ ଏର ଲଟକନ୍, ଏଇଟା ତଳୁ ତଳେ ଲଗେଇଛନ୍ତି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି, ପିନ୍ଧିଲେ ତ ବହୁତ ହିଁ ଭଲ ଲାଗୁଛି। ଆଣ୍ଡ ଏର ବ୍ୟାକ୍ ସାଇଡ୍ ହୁକ୍ସ ରହୁଛି। ଆଣ୍ଡ ସ୍ଲିଭଲେସ୍ ରହୁଛି, ଆପଣଙ୍କୁ ସ୍ଲିଭ୍ସ ମିଳୁଛି। ଆପଣ ଚାହିଁଲେ ସ୍ଲିଭ୍ସ ଲଗେଇ ପାରିବେ, ନହେଲେ ସ୍ଲିଭଲେସ୍ ବି ପିନ୍ଧିବେ, ବହୁତ ହିଁ ଭଲ ଲାଗିବ। ଫ୍ରଣ୍ଟ ବି ଡିପ୍ ଭି ନେକ୍ ରହୁଛି, ବେଶୀ ଡିପ୍ ନାହିଁ, ଭି ନେକ୍ ରହୁଛି। ଆଣ୍ଡ ବ୍ୟାକ୍ ଟିକେ ଡିପ୍ ରହୁଛି ଷ୍ଟାଇଲ୍ ପାଇଁ, ବହୁତ ହିଁ ଭଲ ଲାଗୁଛି। ଆଣ୍ଡ ଏଇଟା ଫ୍ରି ସାଇଜ୍ ଥିଲା ଆଉ ପ୍ୟାଡ଼େଡ଼ ବି, ପ୍ୟାଡ଼୍ ବି ପ୍ରୋଭାଇଡ଼ କରିଛନ୍ତି, ଆପଣଙ୍କୁ ଏକ୍ସଟ୍ରା କିଛି କରିବାକୁ ପଡ଼ିବ ନା। ବହୁତ ହି ହେଭି ଭଲ ଅଛି, ପ୍ୟାଡ଼୍ ଭଲ ଅଛି କ୍ୱାଲିଟି। ଆଣ୍ଡ ପ୍ରାଇସ୍ ଦେଇଦେବି, ଆପଣ ଦେଖିବେ। ମୁଁ ୱାର୍କ କରିକି ଶାଢ଼ୀରେ ଦେଖେଇଦେବି, ଆପଣ ଦେଖିବେ। ଏଇଟା ହେଉଛି ପୁରା ତାର ଲୁକ୍। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଷ୍ଟିଚ୍ କରିବେ। ତ ଏଇ ଟୁଟା ବ୍ଲାଉଜ୍ ମୁଁ କମ୍ବୋରେ ଅର୍ଡ଼ର କରିଥିଲି, ମୋତେ 309 ଟଙ୍କା ସମଥିଙ୍ଗ କିଛି ପଡ଼ିଥିଲା।
ବ୍ଲାକ୍ ଆଣ୍ଡ ବ୍ଲୁ। ତ ଏହାର ବହୁତ ହିଁ ଭେରାଇଟି କଲର୍ ଅଛି। ଆପଣଙ୍କୁ ଯଦି ଆଉ କିଛି କଲର୍ ଦରକାର, ତ ଆପଣ ସେଇଟା ଅର୍ଡ଼ର କରିପାରିବେ। ତ ମୋତେ ବ୍ଲାକ୍ ଆଣ୍ଡ ବ୍ଲୁ ଦରକାର ଥିଲା, କାହିଁକିନା ବ୍ଲୁ, ସରି, ବ୍ଲାକ୍ ବହୁତ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଯାଏ, ପିନ୍ଧି ହୁଏ। ଆଣ୍ଡ ବ୍ଲୁ ବି ମୋତେ ଦରକାର ଥିଲା ମୋର ଶାଢ଼ୀ ପାଇଁ। ସେଇଟା ତ ଏଇଟା ସ୍ଲିଭଲେସ୍ ଆସୁଛି, ସେମ୍ ଯେମିତି ମଲ୍ଟି କଲର୍ ସ୍ଲିଭଲେସ୍ ଆସୁଥିଲା, ସ୍ଲିଭ୍ସ ଦେଇଛନ୍ତି। ତ ଆପଣ ଚାହିଁଲେ ସ୍ଲିଭ୍ସ ଲଗେଇ ପାରିବେ। ମୋର ବିନା ସ୍ଲିଭ୍ସରେ ବହୁତ ହିଁ ଭଲ ଲାଗିବ। ଯେଉଁମାନେ କମ୍ଫର୍ଟେବୁଲ୍ ନଥିବେ, ସେମାନେ ସ୍ଲିଭ୍ସ ଆଟାଚ୍ କରିଦେବେ। ଦେଖିପାରୁଥିବେ, ହେଉଛି ସେ blouse and sweet heart neck ରହୁଛି ଆଣ୍ଡ ବ୍ୟାକ୍ ତାର ବହୁତ ଡିପ୍ ରହୁଛି। ଆଣ୍ଡ ଏଥିରେ ପ୍ୟାଡ୍ ବି, ପ୍ୟାଡେଡ୍ ବି ଅଛି। ଟିକେ ମୋତେ କମ୍ବୋରୁ ଟିକେ ମୋତେ ଇଏ ଲାଗିଲା କି ଗୋଟେ ବ୍ଲାଉଜରେ ପ୍ୟାଡ୍ ବହୁତ ହିଁ ଭଲ ଅଛି, ଗୋଟେ ଟିକେ ତାଠୁ ଟିକେ କମ୍ ଅଛି କ୍ୱାଲିଟି, କିନ୍ତୁ ଫିର୍ ବି ଚଳିବ। 300 ରୁପିସ୍ରେ ମାନେ ପ୍ୟାଡେଡ୍ ବାଲା ବ୍ଲାଉଜ୍ ତ ବହୁତ ମାନେ ଆମ ପାଇଁ ସେଇଟା। ଦେଖିପାରୁଥିବେ, sweet heart neck and back and blue କଲର୍ର ସିମ୍ପଲ୍ ବାଲା ଗୋଲ ବାଲା ନେକ୍ ଅଛି। ଫ୍ରଣ୍ଟରେ ଟିକେ ଡିପ୍ ରହୁଛି, ବେଶୀ ଡିପ୍ ନୁହେଁ, ବାସ୍ ଟିକେ ଆମକୁ ଆଡ଼ଜଷ୍ଟ ହେଇଯିବ। ଆଣ୍ଡ ବ୍ୟାକ୍ ଦେଖନ୍ତୁ, ଡିପ୍ ରହୁଛି। ସେମ୍ ସ୍ଲିଭଲେସ୍, ସ୍ଲିଭ୍ସ ବି ଆଟାଚ୍, ମାନେ ସ୍ଲିଭ୍ସ ବି ଦେଇଛନ୍ତି ପ୍ୟାଡେଡ୍ ବାଲା। ସାଇନିଂ ମେଟେରିଆଲ ଟିକେ ଦେଖନ୍ତୁ, ଏଇଟା ସାଇନ୍ କରୁଛି। ୱେୟାର କରିକି ଆପଣ ଦେଖିବେ ଯେବେ ଯଦି ବାଏ କରିବେ, ବହୁତ ହିଁ ଭଲ ଲାଗିବ। ତ ଆଜି ଏଇଟା ଥିଲା ଆଜିର ମୋର ମିଶୋ ହଲ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ରହୁଛି, ତ ସେଇଟା କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ପକାଇବେ, ଆପଣମାନଙ୍କୁ ନୋଟିଫିକେସନ୍ ଆସିବ ଫର୍ଷ୍ଟ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ଏଇ ଯେଉଁ କୁର୍ତ୍ତୀ ମୁଁ ୱେୟାର କରିଛି, ଏଇଟା ଫ୍ଲିପକାର୍ଟର। ୟାର ହଲ୍ ବି ଆସି, ଏଇଟା ଫର୍ଷ୍ଟ ଆସିବ କି ଏଇଟା ମୁଁ ଜାଣିନି। ଯେଉଁଟା ବି ଆସିବ, ମୁଁ ୟାର ଲିଙ୍କ୍ ବି ଦେଇଦେବି। ଆପଣଙ୍କୁ ଯଦି ଭଲ ଲାଗିବ ତ ଚେକ୍ କରିପାରିବେ। ରହୁଛି, ବାଇ।